କଟକ ସହର ପାଇଁ ଯୋଉ ତିନିଟା ମେଜର ପ୍ରକଳ୍ପ ଥିଲା ମ୍ୟାଡାମ, ଗୋଟେ ମା କଟକ ଚଣ୍ଡୀ ମନ୍ଦିର କାମ, ସେଇଟା 28/2/26ରେ ସରିବାର ଅଛି। ସେଟା ସେଇ ସମୟ ଭିତରେ କେମିତି ସରିବ, ସେଇଟା ଅନରେବଲ ମିନିଷ୍ଟର କହିବେ। ତାପରେ ମ୍ୟାଡାମ, ରିଙ୍ଗ ରୋଡ କାମ, ରିଙ୍ଗ ରୋଡ କାମରେ ଯୋଉ କୋଅର୍ଡିନେସନ ରହୁଛି ଏସଇଙ୍କ ସାଙ୍ଗରେ, ଆଲାଇନମେଣ୍ଟ ଆଉ ପ୍ଲାନିଂ ଡିଭିଜନ, ସେଇ କୋଅର୍ଡିନେସନରେ କୋଉଠି ନା କୋଉଠି ଗ୍ୟାପ୍ ରହୁଛି, ଯୋଉଥିପାଇଁ କି ସେ ଆଗକୁ ଟିକେ ବଢି ପାରୁନାହିଁ ଆଲାଇନମେଣ୍ଟ, ଡିପିଆର, ତାପରେ ଟେଣ୍ଡର। ତ ଏଇ ପ୍ରକଳ୍ପ କେମିତି ଜଲ୍ଦି ହେଇପାରିବ, ସମୟ ଭିତରେ ସରିପାରିବ? ଆଉ ଲାଷ୍ଟ ରହିଲା ମ୍ୟାଡାମ, ସେକେଣ୍ଡ ବ୍ରିଜ ତ୍ରିଶୁଲିଆ, ସେଟା ବି ଧନ୍ୟବାଦ ଜଣେଇବୁ, ଟେଣ୍ଡର ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ, ତା ଦିଗରେ ମନ୍ତ୍ରୀଙ୍କଠୁ ସ୍ପଷ୍ଟ ହିସାବରେ ମୁଁ ଆନ୍ସର ଏକ୍ସପେକ୍ଟ କରିବି। Thank you madam.
ମାନ୍ୟବର ବିଧାୟିକା କଟକ ବାରବାଟୀଙ୍କର ଯୋଉ ପ୍ରଶ୍ନ ଅଛି, ସେଥିରେ ଦ୍ୱିତୀୟ ପ୍ରଶ୍ନଟି ତାଙ୍କର ଯାହା ଅଛି, ଆମର ଯୋଉ କଟକ ରିଙ୍ଗ ରୋଡ ବାବଦରେ, ସେ ବାବଦରେ ଯୋଜନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯୋଉ ପ୍ରକଳ୍ପଟି କାମ ଚାଲିଥିଲା, ସେଥିରେ ଗୋଟିଏ ଦୁର୍ଘଟଣା କାରଣରୁ ଏବଂ ଦ୍ୱିତୀୟ ହେଉଛି ଏକ୍ସଟେଣ୍ଡେଡ ବର୍ଷା କାରଣରୁ, ନଦୀରେ ପାଣି ଥିବା କାରଣରୁ ସେ ପ୍ରକଳ୍ପ ଟିକେ ବିଳମ୍ବିତ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଯୋଉ ଧାର୍ଯ୍ୟ ଲକ୍ଷ୍ୟ ତାଙ୍କୁ ଦିଆହେଇଛି, ଏ ଭିତରେ ଆମେ ତାର ରିଭ୍ୟୁ ବି କରାଯାଇଥିଲା ଏବଂ ତାକୁ ଯୋଉ ଧାର୍ଯ୍ୟ ଲକ୍ଷ୍ୟ ଦିଆହେଇଛି ସେ ଅନୁଯାୟୀ ସାରିବା ପାଇଁ। ଏବଂ ତାଙ୍କର ଯୋଉ ପ୍ରଥମ ପ୍ରଶ୍ନଟି ଥିଲା ଚଣ୍ଡୀ ମନ୍ଦିର ବାବଦରେ, ସେ ବାବଦରେ ବି ଖୁବ୍ କମ ଦିନ ତଳେ ତାର ସମୀକ୍ଷା କରାଯାଇଥିଲା ଏବଂ ଜୁନ୍ ମାସ ସୁଦ୍ଧା ତାକୁ ସାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ମାନ୍ୟବର ବିଧାୟିକାଙ୍କର ଯୋଉ ବାକି ଆଉ ଗୋଟିଏ ସେଥିରେ କନସର୍ନ ଥିଲା ଯେ ଯୋଉ ରିଙ୍ଗ ରୋଡର ଯୋଉ ବାକି ଅଂଶତକ, ତାର ଯୋଉ ବିଧିବଦ୍ଧ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆମେ ଆରମ୍ଭ କରିସାରିଛୁ ଏବଂ ଆମେ ବହୁତ ଶୀଘ୍ର ତାର ଯୋଉ ବାକି ଫର୍ମାଲିଟି ଅଛି ତାକୁ ସାରିବୁ।